ମାନବାଧିକାର ସୁରକ୍ଷା ସଂଘ ତରଫରୁ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର। ଦାବିପତ୍ରରେ ଉଲ୍ଲେଖ ରଖାଯାଇଛି, ଭାଗବତର ଏନ୍ତୁଡ଼ିଶାଳ ହେଉଛି କପିଳେଶ୍ୱରପୁର, ଯାହାର ଦାୟଦ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିବା ଏହି ମହାପୁରୁଷ ଓଡ଼ିଆ ଭାଗବତର ରଚୟିତା। ହେଲେ ଦୁଃଖ ଆଉ ପରିତାପର ବିଷୟ, ଏବେ ଜଗନ୍ନାଥ ଦାସଙ୍କ ପୀଠ ଅବହେଳିତ। ବିଗତ ସପ୍ତାହରେ ଗୋଟିଏ ଦିନ ପୀଠରେ ଠାକୁରଙ୍କୁ ଅପୂଜା ରହିବାକୁ ପଡ଼ିଥିଲା। କିଛି କୁଚକ୍ରୀ ଗୋଷ୍ଠୀ ଇଚ୍ଛା ଅନୁସାରେ ପୀଠର ପରିଚାଳନା କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ବିଶୃଙ୍ଖଳାର ଶେଷ ସୀମାରେ ପହଞ୍ଚିଛି ପୀଠର ପରିସ୍ଥିତି। ପଣ୍ଡିତ ଭଗବାନ ଦାସ, ଯିଏକି ବିଗତ 50 ବର୍ଷ ଧରି ପୀଠର ତତ୍ତ୍ୱାବଧାରକ ଭାବରେ ପୀଠରେ ସମସ୍ତ ଦାୟିତ୍ୱ ନିର୍ବାହ କରିଆସୁଥିଲେ, ଗତବର୍ଷ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ଏଠାରେ ଏବେ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରାହ୍ମଣ ଶାସନ ହୋଇଥିଲେ ସୁଦ୍ଧା ଆଜି ଜଣେ 70 ବର୍ଷୀୟ ମହିଳା ପୀଠ ଓ ଠାକୁରଙ୍କୁ ପୂଜା କରୁଛନ୍ତି। ଏଣୁ ସଂଘ ପକ୍ଷରୁ ଅତିବଡ଼ିଙ୍କ ପୀଠକୁ ଦେବୋତ୍ତର କମିଶନକୁ ହସ୍ତାନ୍ତର ନିମନ୍ତେ ଦାବି ହୋଇଛି।
ଅତିବଡ଼ି ଓଡ଼ିଆ ଭାଗବତକାର, ମୂଳ ସାଂସ୍କ୍ରିଟ ଭାଷା ଭାଗବତକୁ ଟ୍ରାନ୍ସଲେଟ୍ କରି ଓଡ଼ିଆର ଜନପୁରପଲ୍ଲୀରେ ପରିଚିତ ଥିବା କବି, ଲେଖକ ଏବଂ ମହାପୁରୁଷ ପଞ୍ଚସଖାଙ୍କ ଭିତରୁ ମଧ୍ୟ ଅନ୍ୟତମ। ଏହା 4.5 କୋଟି ଓଡ଼ିଆଙ୍କର ଆତ୍ମବିଶ୍ୱାସ ଓ ଗର୍ବ ଓ ଗୌରବର ବିଷୟ। କିନ୍ତୁ ପରିତାପର ବିଷୟ, ଅତିବଡ଼ି ପୀଠକୁ କିଛି ଅସାମାଜିକ ତତ୍ତ୍ୱ ଦୀର୍ଘ ଦିନ ହେଲା ବିଭିନ୍ନ କୁଚକ୍ରିରେ ପକେଇ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯଥା ସେବା ପୂଜାରେ ବ୍ୟାଘାତ କରିବା, ବିଭିନ୍ନ ମାନେ ଅସୃଜନିକ ଯୋଉଗୁଡ଼ାକ ଆବଶ୍ୟକତା ନାହିଁ, ମାନେ ଗୋଟେ ସାଂସ୍କ୍ରିଟ ଶ୍ଲୋକ ଅଛି।
ଦାବି କଣ ରହିବ ଆଜି?
ଦାବି ରହିଲା, ବର୍ତ୍ତମାନ କଲେକ୍ଟର ମହୋଦୟଙ୍କୁ କହିବା କଥା ଯେ ବର୍ତ୍ତମାନ ଅତିବଡ଼ି ପୀଠ ଅସୁରକ୍ଷିତ ହେଇଯାଉଥିବାରୁ, ଆମେମାନେ ଦୀର୍ଘକାଳ ପୂଜା ପାଠ କରୁଥିବାରୁ ତା ଦେହରେ ବ୍ୟାଘାତ ଆସୁଥିବାରୁ ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଦେବୋତ୍ତର ବିଭାଗକୁ ପ୍ରଦାନ କରାଯାଉ, ହସ୍ତାନ୍ତର କରାଯାଉ ଏବଂ କଲେକ୍ଟର ଯେମିତି ସାତଲଡ଼ି ମଠର ମୁଖ୍ୟ ହେଇ ଅଛନ୍ତି, ସେମିତି ମଧ୍ୟ ନିଜେ ମୁଖ୍ୟ ହେଇକିରି ସେ ପୀଠକୁ ମଧ୍ୟ ପରିଚାଳନା କରନ୍ତୁ ଏବଂ ତାର ଅସ୍ତିତ୍ୱ ବଜାୟ ରହୁ।
ଭକ୍ତକବି ଜଗନ୍ନାଥ ଦାସ, ଯାହାଙ୍କର ଆମେ ଜାଣିଛେ ଭାଗବତର ଏନ୍ତୁଡ଼ିଶାଳ ହେଉଛି କପିଳେଶ୍ୱରପୁର ଗ୍ରାମ ଏବଂ ଯାହାର ଦାୟଦ ହେଉଛନ୍ତି ଭକ୍ତକବି ଜଗନ୍ନାଥ ଦାସ। ଦୁଃଖ ଆଉ ପରିତାପର ବିଷୟ, କିଛି କୁଚକ୍ରୀ ଗୋଷ୍ଠୀ ପଣ୍ଡିତ ଭଗବାନ ଦାସଙ୍କର ଦେହାନ୍ତ ପରେ କିଛି କୁଚକ୍ରୀ ଗୋଷ୍ଠୀ ଭକ୍ତକବିଙ୍କର ଏହି ପବିତ୍ର ପୀଠକୁ ନିଜ ଅକ୍ତିଆରରେ ରଖିବା ପାଇଁ ଚାହାନ୍ତି, ଯଦ୍ୱାରା ଏଇ କିଛି ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆପଣମାନେ ଦେଖିଥିବେ ଯେ ଅତିବଡ଼ି ପୀଠରେ ଗୋଟିଏ ଦିନ ମହାପ୍ରଭୁ ଅପୂଜା ରହିଥିଲେ, ପାଣି ଦିଆହେଇପାରିନଥିଲା। ଏବେ ମଧ୍ୟ ଜଣେ ବୟସ୍କ ମହିଳା ଅତିବଡ଼ି ପୀଠର ଦାୟିତ୍ୱରେ ଅଛନ୍ତି। ଯେତେବେଳେ ପଣ୍ଡିତ ଭଗବାନ ଦାସ ବଞ୍ଚିଥିଲେ, ଦୀର୍ଘ 50 ବର୍ଷ ଧରି ଅତିବଡ଼ି ପୀଠର ଉନ୍ନତିକରଣ, ଅତିବଡ଼ି ପୀଠର ବିକାଶ, ଅତିବଡ଼ିଙ୍କର ପୂଜା ପର୍ବାଣୀ ଆଦିରେ ନିଜକୁ ନିୟୋଜିତ କରିଥିଲେ। କିନ୍ତୁ ତାଙ୍କର ଦେହାନ୍ତ ପରେ କିଛି କୁଚକ୍ରୀ ଗୋଷ୍ଠୀ ଏହି ପୀଠକୁ ନିଜର ଦୌରାତ୍ମ୍ୟର ଶିକାର କରିବା ପାଇଁ ଯାଉଛନ୍ତି। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ବିନମ୍ର ନିବେଦନ ରଖିବୁ, ଦାବିପତ୍ର ମଧ୍ୟ ପ୍ରଦାନ କରୁଛୁ ଯେ ଅତିବଡ଼ି ପୀଠକୁ ଦେବୋତ୍ତର କମିଶନରଙ୍କୁ ହସ୍ତାନ୍ତର କରାଯାଉ, ଯଦ୍ୱାରା ପୀଠର ବିକାଶ ହେଇପାରିବ, ପୀଠର ଉନ୍ନତି ହେଇପାରିବ ଏବଂ ଯାହା ବର୍ତ୍ତମାନ ବିକାଶରେ ଏବଂ ଉନ୍ନତିରେ, ପୂଜାରେ ଯେଉଁ ବାଧା ଉପୁଜିଛି, ତାହାର ପରିସମାପ୍ତି ହେଇପାରିବ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।